ଆମର ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ବିଟ୍ 5। ବିଟ୍ 5ରେ କ'ଣ କରିଛି ନା examine the continuity of a function at pointed value ବା ଆଟ୍ ଇଣ୍ଡିକେଟେଡ୍ ପଏଣ୍ଟ। ଆମକୁ ଯେଉଁ ପଏଣ୍ଟ ଇଣ୍ଡିକେଟ୍ କରିଛି, ସେଇ ପଏଣ୍ଟରେ ଆମର f of x is equal to x square minus 1 by x minus 1 if x is not equal to 1, f of x is equal to 2 if x is equal to 1. ଯଦି x ଭ୍ୟାଲୁ 1 ହୁଏ, ତାହେଲେ ଫଙ୍କସନ୍ର ଭ୍ୟାଲୁ 2 ହେବ। ଯଦି x ର value is not equal to 1 ହୁଏ, ତାମାନେ 1 ଇନଷ୍ଟେଡ୍ ତୁମେ ଯାହା ନେବ, ତାହେଲେ ତାର ଫଙ୍କସନ୍ ହେବ x square minus 1 by x minus a। ତେଣୁ ଅଲ୍ ଓଭର୍ ଫଙ୍କସନ୍ଟା କଣ୍ଟିନ୍ୟୁଟି କି ନୁହେଁ, at x is equal to 1 ଭ୍ୟାଲୁରେ ଆମକୁ ଚେକଅପ୍ କରିବା ପାଇଁ ପଡ଼ିବ। ତାହେଲେ ସଲ୍ୟୁସନ୍ରେ ଆମେ ଲେଖିବା ଯେ ଏଇ ଯେଉଁ ଏଫ୍ ଅଫ୍ ଫଙ୍କସନ୍ଟା ଏକ୍ସର ସବୁ ଭ୍ୟାଲୁ ପାଇଁକା ଡିଫାଇନ୍ଡ। ଏକ୍ସର ସବୁ ଭ୍ୟାଲୁ କହିଲେ ଏକ୍ସର ଯେକୌଣସି ଆମେ ରିଅଲ୍ ଭ୍ୟାଲୁ ପୁଟ୍ କରିବା ଏବଂ ଏଇ ଫଙ୍କସନ୍ ଦୁଇଟାରେ ପୁଟ୍ ପକାଇବା, ତାହେଲେ ଫଙ୍କସନ୍ ସବୁବେଳେ ହିଁ ଆମକୁ ରିଅଲ୍ ଭ୍ୟାଲୁ ଦେବ। ସେଥିପାଇଁ ଆମେ ଲେଖିଲେ f of x is defined at any real value. Any real value ପାଇଁକା ଏଫ୍ ଅଫ୍ ଏକ୍ସ ଡିଫାଇନ୍। ଯଦି f of x any real value ପାଇଁକା ଡିଫାଇନ୍, ତାହେଲେ ସି ଭ୍ୟାଲୁରେ ମଧ୍ୟ ଫଙ୍କସନ୍ଟା ଡିଫାଇନ୍ ହେବ। ତେଣୁ ସେଥିପାଇଁକା ଆମେ ଲେଖିଲେ let c be any point. ତାମାନେ ଏଇ ସି ପଏଣ୍ଟରେ ଆମକୁ ଚେକଅପ୍ କରିବା ପାଇଁ ପଡ଼ିବ। ତାହେଲେ at c is equal to 1, c is equal to 1ରେ ଏଫ୍ ଅଫ୍ ସିର ଫଙ୍କସନ୍ ଦେଖିବା କେଉଁଠି ହେବ ନା ଇଜ୍ ଇକ୍ୱାଲ୍ ଟୁ 2, କାହିଁକିନା ଏକ୍ସ ଇଜ୍ ଇକ୍ୱାଲ୍ 1। ଆମେ ବର୍ତ୍ତମାନ କ'ଣ ନା ନେଲେ f of 1, f of x-ରେ ଟୁ, ଏଫ୍ ଅଫ୍ ୱାନ୍ରେ ମଧ୍ୟ ଟୁ ହେବ, କାରଣ ଟୁ ହେଉଛି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ। ଯଦି ଟୁ ଏକ୍ସ ଥାନ୍ତା, ଟୁ ଏକ୍ସ ସ୍କୋୟାର ଥାନ୍ତା, ତାହେଲେ ଏକ୍ସ ଆଉ ଏକ୍ସ ସ୍କୋୟାର ଜାଗାରେ ଆମେ ୱାନ୍ ପୁଟ୍ କରି ଭ୍ୟାଲୁ ନିର୍ଦ୍ଧାରଣ କରିଥାନ୍ତେ ବା ଭ୍ୟାଲୁଟାକୁ ନେଇଥାନ୍ତେ। ତେଣୁ ଆମେ ଏଫ୍ ଅଫ୍ ୱାନ୍ରେ ଟୁ ଭ୍ୟାଲୁ ନେବା। F of c is equal to 1 ଆସିଗଲା। ତାହେଲେ ତାପରେ ଆମେ କ'ଣ କରିବା ନା ଫଙ୍କସନ୍ର ନେବରହୁଡ଼ ଚେକ୍ କରିବା ନା ଆଟ୍ ପଏଣ୍ଟ ଯେଉଁ ଦେଇଛି ଏକ୍ସ ଇଜ୍ ଇକ୍ୱାଲ୍ ୱାନ୍ରେ, ତାର ନେବରହୁଡ଼ ଭ୍ୟାଲୁରେ ଚେକଅପ୍ କରିବା। ନେବରହୁଡ଼ କହିଲେ ଆମେ କ'ଣ କରିବା ନା ୱାନ୍ର ଠିକ୍ ଲେଫ୍ଟକୁ ଗୋଟେ ଭ୍ୟାଲୁ ନେବା, ତା ଦେହରେ ଚେକଅପ୍ କରିବା। ଏ ୱାନ୍ର ଗୋଟେ ରାଇଟ୍ ସାଇଡ଼୍ ଗୋଟେ ଭ୍ୟାଲୁ ନେବା, ତାପରେ ଚେକଅପ୍ କରିବା। ବର୍ତ୍ତମାନ ପ୍ରଥମେ ହେଲା left hand limit. Left hand limit ମାନେ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମାନେ ବାମ ପାର୍ଶ୍ୱ ନେବରହୁଡ଼, ବାମରେ ଥିବା ତାର ନେବରହୁଡ଼ କାର ୱାନ୍ର। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ, ଇଏ ଗୋଟେ ଲାଇନ୍। ଏଠି ତୁମେ ଗୋଟେ ୱାନ୍ ବୋଲି ଯଦି ଚୁଜ୍ କରିବ, ତାର ଲେଫ୍ଟ ନେବରହୁଡ଼ ହେଉଛି ଏଇଟା। ଏଇ ଠିକ୍ ୟାର ଗୋଟେ ପାଖାପାଖି ତୁମେ ଗୋଟେ ପଏଣ୍ଟ ଚୁଜ୍ କରିବ, ସିଲେକ୍ସନ୍ କରିବ। ମନେକର ଏଇଠୁ ଏବେ ଯାଇକି ଏଚ୍ ଡିଷ୍ଟାନ୍ସ ଆସ। ଏଚ୍ ଡିଷ୍ଟାନ୍ସ ଆସିଲା ପରେ ଯେଉଁ ପଏଣ୍ଟ ମିଳିବ, ସେଇ ପଏଣ୍ଟରେ ତୁମକୁ ସିଲେକ୍ସନ୍ କର। ସେ ପଏଣ୍ଟ କେତେ ମିଳିବ ନା ୱାନ୍ ମାଇନସ୍ ଏଚ୍ ଆସିବ। ତାହେଲେ ତୁମର ଡାଉଟ୍ ରହିବ ଯେ ଏଚ୍ କେତେ ନା ଏଚ୍ ହେଉଛି ଟେଣ୍ଡସ୍ ଟୁ ଜିରୋ, ତାମାନେ ଏଚ୍ର ଭ୍ୟାଲୁ ଜିରୋର ଖୁବ୍ ପାଖାପାଖି ଭ୍ୟାଲୁ। ତାହେଲେ ତୁମର ଟୋଟାଲ ଏଇ ଯେଉଁ ଷ୍ଟାଇଲ୍ ଲେଖା ଷ୍ଟାଇଲଟା limit x tends to one minus f of ଏକ୍ସଟା ପୁରା ଚେଞ୍ଜ ହେଇଯିବ limit h tends to zero f of one minus ଏଚ୍କୁ। ତେଣୁ ଫଙ୍କସନ୍ ଏଫ୍ ଅଫ୍ ଏକ୍ସଟା ବର୍ତ୍ତମାନ ଏଫ୍ ଅଫ୍ ୱାନ୍ ମାଇନସ୍ ଏଚ୍ରେ କନଭର୍ଟ ହେଇଗଲା। ସେହିପରି ଏକ୍ସ ଜାଗାରେ ତୁମେ କ'ଣ କରିବ? ୱାନ୍ ମାଇନସ୍ ଏଚ୍ର ସବଷ୍ଟିଚ୍ୟୁଟ୍ କରିବ। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ତୁମକୁ x square minus one divide by x minus one function ନେଇକି ଚେକଅପ୍ କରିବା ପାଇଁ ପଡ଼ିବ, କାରଣ x square minus one by x minus ଏରେ କଣ୍ଡିସନ୍ ଅଛି x is not equal to one. X is not equal to one ମାନେ ଏକ୍ସ ରାଇଟ୍ରେ ଯାଇପାରିବ, ଏକ୍ସ ଲେଫ୍ଟକୁ ଯାଇପାରିବ, କିନ୍ତୁ ୱାନ୍ ନୁହେଁ। ୱାନ୍ର ଲେଫ୍ଟରେ ରହିପାରିବ, ୱାନ୍ର ରାଇଟ୍ରେ ରହିପାରିବ। ବର୍ତ୍ତମାନ ଯେତେବେଳେ ଲେଫ୍ଟରେ ଭ୍ୟାଲୁକୁ ଚେକଅପ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ x square minus one by x minus one ଫଙ୍କସନ୍ରେ ଚେକଅପ୍ କରିବା ପାଇଁ ପଡ଼ିବ। ତାହେଲେ f of one minus h କ'ଣ କଲେ ନା x square minus one by x minus one ଜାଗାରେ ଏକ୍ସର ଜାଗାରେ ସବଷ୍ଟିଚ୍ୟୁଟ୍ କଲେ। ତେଣୁ ଆମକୁ ମିଳିଲା limit h tends to zero one minus ଏଚ୍ର whole square minus one divide one minus h plus one. ଆକୁ ମନେ କଲେ ଇଏ ହେଉଛି a square minus b square form ଅଛି। ତେଣୁ ଏ ସ୍କୋୟାର ହେଲା ୱାନ୍ ମାଇନସ୍ ଏଚ୍, ଆମର ହେଲା one minus h minus one, one minus h plus one। ଇଏ ହେଉଛି one minus h minus one. ତେଣୁ one minus h minus one, one minus h minus one, ଆମେ କ୍ୟାନସଲ୍ କରିଦେବା। ଦୁଇ ଜଣଙ୍କୁ କ୍ୟାନସଲ୍ କରିଦେଲେ ଆଉ ରହିଲା one minus h plus one. ତେଣୁ limit h tends to One plus one is equal to two minus h। ବର୍ତ୍ତମାନ ଲିମିଟ୍କୁ ଉଠେଇଦେବା। ଲିମିଟ୍ ଯଦି ଉଠେଇବା, ତାହେଲେ ଏଚ୍ର ଭ୍ୟାଲୁ ଜିରୋ ସବଷ୍ଟିଚ୍ୟୁଟ୍ କରି ଉଠେଇବା। ତେଣୁ ଆମକୁ ଆସିଲା two minus zero, two minus zero is equal to two। ତାହେଲେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆସିଲା ଟୁ। କିନ୍ତୁ ଆମେ f of h is equal one value find out କରିଛେ। ତେଣୁ ଟୁ ଆସିଲା ମାନେ ଆମେ କଣ୍ଟିନ୍ୟୁଟିର ସ୍ୱପ୍ନ କେବେ ଦେଖିବାନି। ଜାଣିଲା ଯେ ଏଠି କଣ୍ଟିନ୍ୟୁଟି ଲସ୍ ହେଲା। ଠିକ୍ ଅଛି, ଆମେ ପୁଣି ଦେଖିବା ଯେ RHL value କେତେ ଆସୁଛି। ତେଣୁ limit h x tends to one plus f of x। ତେଣୁ ଆମେ କ'ଣ କରିବା? ରାଇଟ୍କୁ ଯିବା। ଏଇଟା ହେଲା ୱାନ୍। ୟା ରାଇଟ୍କୁ ଏଚ୍ ୟୁନିଟ୍ ଯିବା। ଏଚ୍ ୟୁନିଟ୍ କଲେ ଗୋଟେ ପଏଣ୍ଟ ପହଞ୍ଚିବା, ସେ ହେଉଛି ୱାନ୍ ପ୍ଲସ୍ ଏଚ୍। ଏଇ ୱାନ୍ ପ୍ଲସ୍ ଏଚ୍ ହେଉଛି ୱାନ୍ ଠାରୁ କେତେ ଗ୍ରେଟର ନା ଏଚ୍ ଗ୍ରେଟର। ଏଚ୍ କହିଲେ ଟେଣ୍ଡସ୍ ଟୁ ଜିରୋ। ତେଣୁ ବର୍ତ୍ତମାନ ଏଚ୍ର ଭ୍ୟାଲ୍ୟୁ ରେଷ୍ଟ୍ରିକ୍ଟେଡ଼ କ'ଣ ନା ସେ ଏଚ୍ର ଠିକ୍ ନେବରହୁଡ଼ ଭ୍ୟାଲୁ, ଜିରୋର ନେବରହୁଡ଼। ଜିରୋର ନେବରହୁଡ଼ ଭ୍ୟାଲୁ ତୁମେ ତ ମନେ କରିଛ 0.9, 0.00009, ଏମିତି ଅନେକ ନେବରହୁଡ଼ ଅଛି। ତେଣୁ ତାକୁ ୱାନ୍ ସହିତ ପ୍ଲସ୍ କରିବ, ସେତିକି ବାଟ ଯାଇକରି ତାପରେ ଚେକଅପ୍ କରିବ। ତେଣୁ ଆମେ କ'ଣ କଲେ, ବର୍ତ୍ତମାନ ୱାନ୍ ପ୍ଲସ୍ ଏଚ୍ରେ ଚେକଅପ୍ କରିବା। ତେଣୁ limit x tends to one plus f of ଏକ୍ସଟା ହେଇଯିବ limit h tends to zero f of one plus h। ତେଣୁ ଏଫ୍ ଅଫ୍ ୱାନ୍ ପ୍ଲସ୍ ଯଦି ହେଲା, ତାହେଲେ ଫଙ୍କସନ୍ ହେଇଯିବ one limit h one plus ଏଚ୍ର ହୋଲ୍ ସ୍କୋୟାର ମାଇନସ୍ ୱାନ୍। କାରଣ ଏଇଠି ଥିଲା ଏକ୍ସ ସ୍କୋୟାର, ଏଠି ଥିଲା ଏକ୍ସ। ତେଣୁ ଏକ୍ସ ସ୍କୋୟାର ଜାଗାରେ ଆମେ କ'ଣ କରିବା ନା ୱାନ୍ ପ୍ଲସ୍ ଏଚ୍ର ସ୍କୋୟାର କରିବା। ତେଣୁ ୱାନ୍ ପ୍ଲସ୍ ଏଚ୍ର square minus one divide by one plus h minus one। ତେଣୁ ଏଇ ଯେଉଁ ଫର୍ମୁଲାଟା ଏଇଟା ଅଛି, ୱାନ୍ ପ୍ଲସ୍ ଏଚ୍ର ହୋଲ୍ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର, ତାମାନେ a square minus b square is equal to a minus b, a plus b। ତଳେ ଏ ମାଇନସ୍ ବି ଅଛି, that means one plus h minus one ଅଛି। ଉପରେ one plus h minus one ଅଛି, ତାକୁ କ୍ୟାନସଲ୍ କରିଦିଅ। ଆମର ହେଲା one plus h plus one। ଏଇ ୱାନ୍କୁ ୱାନ୍ ସହିତ ପ୍ଲସ୍ କଲେ ଟୁ, ଏଚ୍କୁ ଏଚ୍ ରହିଲା। ତାର ଲିମିଟ୍ ହେଲା limit h tends to zero is equal two plus h। ତେଣୁ ବର୍ତ୍ତମାନ ଲିମିଟ୍ ଉଠାଇ ଦେବା ପାଇଁ ହେଲେ ଏଚ୍ର value tends to zero put କରିବା ପାଇଁ ପଡ଼ିବ। ତେଣୁ ପୁଟ୍ କଲେ ଆମର ହେଲା two minus zero is equal to two, ନାଇଁ, two plus zero is equal to two। ତାହେଲେ ଆମେ ଯେଉଁ ଫଙ୍କସନ୍ ନେଲେ ଏଫ୍ ଅଫ୍ ସି ପିଲେ, ଏଇ ଯେଉଁ ଏଠି ଆମର ଏଫ୍ ଅଫ୍ ସିଟା ହେଉଛି ଟୁ ଅଛି। ତେଣୁ ଏଇଟା ୱାନ୍ ନୁହେଁ, ଏଇଟା ଟୁ। ଓକେ, କାହିଁକିନା f of x is equal ୱାନ୍ରେ ଏଇ ଫଙ୍କସନ୍ଟା ଥିଲା ଟୁ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ ନା ସବୁ ଦେଖିଲେ, f of c is equal LHL ମଧ୍ୟ ଟୁର ଆସିଲା, RHL tour two ଆସିଲା। ତେଣୁ the function is continuous at x is equal one। ତେଣୁ ଏକ୍ସ is equal ୱାନ୍ରେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍।